ତାହେଲେ କୋଉଠି ନା କୋଉଠି ଆମେମାନେ ନ ଜାଣିବା ଦ୍ୱାରା, କେହି ତାକୁ ଫଲୋ ନ କରିବା ଦ୍ୱାରା ରହିଲା। ଏବଂ ଶେଷକୁ ବି କଲେକ୍ଟର ମହୋଦୟଙ୍କ ସହିତ ଆମର ଏଠି ଯୁକ୍ତି ହେଲା, ରାମ ସତ୍ୟ ଯୁକ୍ତି ହେଲା ଏଠି। ମୁଁ କହିଲି ନାଇଁ ଆଜ୍ଞା, ଏ କାର୍ଯ୍ୟ ତାହା ଦେଖନ୍ତୁ। ତେଣୁ ଆମେ ବାଦ ବିବାଦକୁ ଯିବା କଣ, ଆମେ କିଏ କରିଛି ଯିବା କଣ, କଣ ଜାଣିଛେ, ଏ କଥା ଜାଣିଲା ପରେ ମୁଣ୍ଡ ନିଷ୍ଠାପ ହବ। ତେଣୁ ସେଥିପାଇଁ ମୁଁ ଜନସାଧାରଣଙ୍କୁ ସର୍ଟରେ କହିଥିଲେ ବୋଲି ମୁଁ ଏ କଥା କହିଦଉଛି ଯେ ଏ କଥା ନହେଲେ ଆପଣ ସ୍ମାରକୀ ହଉନାହିଁ। ତେଣୁ 1 2 3 4 5 କରିକି ଆପଣ ମନେ ରଖିବେ। ମୁଁ ତେଣୁ ଗୋଟେ ଡେଟ୍ ୱାଇଜ ଏଠି କରିଛି ଯେ କୋଉ ତାରିଖରେ କେମିତି ଆସିଲା, କୋଉ ଚିଠି କେମିତି ସବୁ ହେଲା। ଆଜି ସମସ୍ତେ ଖୁସି। ମତେ ପଚାରିଲେ ସାମନ୍ତମାନେ କଣ, ମୁଁ କହିଲି ରାଜ୍ୟ ସରକାର ଦେଇଛନ୍ତି 16 ତାରିଖରେ, କିନ୍ତୁ ଆଡଭାନ୍ସ ଦେଇନାହାନ୍ତି। ପୋଜିସନ ଦେଇ ସାରିଲା ପରେ ଆମେ କେନ୍ଦ୍ର ସରକାରଙ୍କୁ ପାଟି କରୁ, ଆଜ୍ଞା ଆପଣ କାହିଁକି ବାଉଣ୍ଡ୍ରି କରୁନାହାନ୍ତି? ସିଏ ଏଠୁ ବାଉଣ୍ଡ୍ରି ଗଲାବେଳେ କହିବେ ଆଜ୍ଞା ଆମର ଗଛ ପଡ଼ିଲା, ଗଛର ପରମିଶନ। ଆମେ ତାଙ୍କୁ କହୁ ତୁରନ୍ତ ଆପଣ ପାଇଲେ ତୁରନ୍ତ ଆପ୍ଲାଏ କରନ୍ତୁ। ମାନେ ଏଇ କାମ କଲା କରିବା ନା ଆଉ ବିଭାଗ ଯୋଉ କହୁଛନ୍ତି, ବିଭାଗ ନାହିଁ। କଳିଙ୍ଗ ପାଇକ ସଂଗଠନ ରାଜ୍ୟର ସମସ୍ତଙ୍କର ସଂଗଠନ। ପାଇକମାନଙ୍କର ଯେତେ କାର୍ଯ୍ୟକ୍ରମ ଆଜି ହେଇଛି ଦେଖିଥିବେ, ପାଇକମାନଙ୍କ ଦାୟଦ ବାଛିବାରେ ଆମେ ସମସ୍ତେ ଅଛୁ। କିଏ ବ୍ୟକ୍ତିଗତ ଭାବେ କଣ କହିଲେ ଭଲ କଥା, 50 କଲେ କିଛି ନାହିଁ, ପାଇକ କଥା କହି କିଛି ଅସୁବିଧା ନାହିଁ, କିନ୍ତୁ ବିଭାଗ ନାହିଁ। 99 1 ହେଇଥାଇପାରେ କୋଉଠି ରାଜ୍ୟ କଳିଙ୍ଗ ପାଇକ ସଂଗଠନ ସମସ୍ତେ ଅଛନ୍ତି ସାରା ରାଜ୍ୟ। ଆମେ ତ ବର୍ତ୍ତମାନ କଥା ଦେଇଛୁ ଚାରି ଭାଗରେ ରାଜ୍ୟ କଳିଙ୍ଗ ପାଇକ ସଂଗଠନ। ମୁଁ ସଭାପତି ମହୋଦୟ ମୁଁ ସେଦିନ ବି କହୁଥିଲି, ଆମେ କଥା ହଉଥିଲୁ, ସାରା ରାଜ୍ୟ ଯାକ ଏଠି ଅଛି, କୌଣସି ବ୍ୟକ୍ତିର ସଂଗଠନ ନୁହେଁ ଇଏ। କିଏ କହିଲା ଇଏ କହୁଛି ଇଏ କହୁଛି ନାହିଁ, ଇଞ୍ଜିନିୟର ଶିଶିର ନାୟକ କିଛି ନୁହନ୍ତି, ଭୀମସେନ ପ୍ରଧାନ କିଛି ନୁହନ୍ତି। ଆଉ ତ ପ୍ରତିଷ୍ଠାତା ହଉଛନ୍ତି ହଠାତ୍ ମଙ୍ଗରାଜ, ପ୍ରାଣ ପ୍ରତିଷ୍ଠାତା ହଉଛନ୍ତି କଳିଙ୍ଗ ପାଇକ ସଂଗଠନ। ସେ ତାକୁ ତିଆରି କରିଛନ୍ତି, ଆଜୀବନ ରହିବେ, ତାହା ବି ତାଙ୍କର ନୁହଁ, ଇଏ ହଉଛି ସମସ୍ତଙ୍କର ସାରା ରାଜ୍ୟରେ। କୌଣସି ବ୍ୟକ୍ତି କହିଦେଲେ ମୁଁ ବି ତାଙ୍କୁ ଆୟାମ ଦଉଛି, ମୁଁ କହିବା କଥା ନୁହଁ, ଗୋଟିଏ କାଗଜ ଦେଖେଇ ପାରିବେ? ମୁଁ କହିଥିଲି ଆର ମିଟିଂରେ 60ଟା ସମରେନ୍ଦ୍ର ଛାଡ଼ିଛି ବୋଧେ, 60ଟା କାଗଜ ପର୍ଯ୍ୟନ୍ତ ଡେଟ୍ ୱାଇଜ ଶେଷ ଡେଟ୍ ବି ଆପଣଙ୍କୁ ଦେଖିଦେଇ ପାରିବେ 21/11ରେ। ଏ କଥା କହିଲା ବେଳେ ମୁଁ କହିଦିଏ ଯେ ଆମେ ଏକାଠି ହେଇ ଲଢିଲେ ଯାଇକି ଏ କଥାଟି ହେଇପାରିବ। ଆଉ ଅନ୍ୟ ବାଦ ବିବାଦ ଛାଡ଼ନ୍ତୁ, ସମସ୍ତେ ଋଷି ବାବୁ ବି ଅଛନ୍ତି, ସୁଭାଷ ଜେନା ସେଠି ବି ଅଛନ୍ତି, ଆମେ ସମସ୍ତେ ବିଭିନ୍ନ ପାଇକ ମାନଙ୍କ କଥା ବିଭିନ୍ନ ସଂଗଠନ ମାନେ କରୁଛନ୍ତି, କିନ୍ତୁ ରାଜ୍ୟରେ କଳିଙ୍ଗ ପାଇକ ସଂଗଠନ ଆଦ୍ୟ ପାଲଟା ସିଂ ବାବୁ ସେଦିନ କହୁଥିଲେ ଆଦ୍ୟ ଇଏ ବ୍ୟକ୍ତିବାଦ ଗୁଡ଼ିକ କରୁଛନ୍ତି, କରନ୍ତୁ, ଭଲ, ଅସୁବିଧା ନାହିଁ। ରାଜ୍ୟରେ କଳିଙ୍ଗ ପାଇକ ସଂଗଠନ ପାଇକ ସ୍ମାରକୀ ହେବା ପାଇଁ, ପାଇକ ପୁତ୍ର ହେବା ପାଇଁ ଆଦ୍ୟ ସଂଗଠନ କାମ କରୁଛି, ହେଉଛି ମା। ଆଉ ସମସ୍ତେ କିଏ କୋଉଠି ପୁଅ ହେଇକି ରହିଲେ ଅସୁବିଧା ନାହିଁ, କୋଉଠି ସମସ୍ତଙ୍କୁ ଏଠି ଯୋଗ୍ୟ, କିନ୍ତୁ ଏଥିରେ କୌଣସି ବିଭାଗ ନାହିଁ ଆଜ୍ଞା, ଭାଗ ନାହିଁ। ମା ପାଖରେ ଭାଗ କଣ ଅଛି? ମା ତ ଇଏ ତ ତାର ଇଏ ଦେଇଛି, ଜନ୍ମ କରିଛି ସମସ୍ତଙ୍କୁ, ତେଣୁ ସେଠି ନାହିଁ। ଏଇ ଯୋଉ ସମସ୍ୟା ମୁଁ ଆପଣଙ୍କୁ କହିଲି, ଆଉ ମତେ ସମୟ ନ ନେଇ ମୁଁ ମୋଟେ ଅନ୍ୟ ଆଡ଼କୁ ଯିବିନି। ପାଇକ ବିଦ୍ରୋହ କଥାରେ ପ୍ରଥମଠୁ ଆରମ୍ଭ କରି ସମସ୍ତ କଥା ହେଲା ପରେ ମୋ ମୁଣ୍ଡରେ ଯୋଉ କଥା ହେଇଛି, କାଲି ଆପଣମାନେ ଗଲା ପରେ ଏ ସ୍ମାରକୀ ହେଇଗଲା ପରେ କେନ୍ଦ୍ର ସରକାରଙ୍କ ଆଉ ଏକ ନିଷ୍ପତ୍ତିକୁ ଆମେ ରଖିବା। ଯୁକ୍ତି ବି ଅଛି, ଯୁକ୍ତି ଛଳରେ ମୁଁ କହିଦେବାକୁ ଚାହେଁ, ଏ କଥା ଛାଡ଼ିଦେଇ ପାଇକ ଗୁରୁମାନେ ଏକାଠି ନ କଲେ କଥା ହବନି। ତେଣୁ ସୁଭାଷ ବାବୁ କହିବାକୁ ଦେଲି, ଏକ ମିଟିଂରେ ଯାଇଥିଲୁ, ସାରା ରାଜ୍ୟରେ ପାଇକ ଗୁରୁମାନଙ୍କୁ ଏକ ଡାକୁଥିଲି, କବିରାଜକୁ କହୁଥିଲି ଯୋଉମାନେ ଅଛନ୍ତି ସେ ଆମର ପଶ୍ଚିମବଙ୍ଗ ସମସ୍ତେ ଆମେ ଏକାଠି କରିଛୁ, ସାରା ରାଜ୍ୟରେ ପାଇକ ଗୁରୁମାନେ ପୁନଶ୍ଚ ଏକାଠି ହେବେ। ସୁଭାଷ ବାବୁ ଠିକ, କବିରାଜ ଠିକ, ନିଷ୍ପତ୍ତି କରି ଯୋଉ ଯାଇଥିଲୁ ମିଟିଂରେ, ପ୍ରଦୀପ ଏଠି ଅଛି, ସାନ ଆମେ ସାରା ରାଜ୍ୟରେ ଏକାଠି ବି କରୁଛୁ, ପାଇକ ଗୁରୁମାନେ ଏକାଠି ହେବେ। ସୁଭାଷ ବାବୁ ଏକାଠି କର, ସମସ୍ତ ପଶ୍ଚିମ ଏକାଠି କର, ଫେର ପୁନଃ ବସ। ଦ୍ୱିତୀୟ କଥା, ଅନୁରୂପ ଭାବେ ପାଇକ ସ୍ମାରକୀ ଏଠି, ଏଟା ରାଜ୍ୟରେ ନୁହଁ, ଏଟା ଜାତୀୟ ସ୍ମାରକୀ, this national. ତେଣୁ ଦିଲ୍ଲୀରେ ହବା ବି ଦରକାର ଅଛି। ଏଇଟା ଆମ ପାଇଁ ନୁହଁ, ପାଇକ ସ୍ମାରକୀ ଖାଲି ଓଡ଼ିଶା ପାଇଁ ନୁହଁ, ଯେହେତୁ ଏଟା ଇତିହାସ ବହିରେ ସ୍ଥାନ ହେଲା, ଆମେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ମନ୍ତ୍ରୀ ମହୋଦୟଙ୍କ ମାଧ୍ୟମରେ ଦିଲ୍ଲୀ ଅନୁରୂପ ଭାବେ ଦିଲ୍ଲୀରେ ହବା ପାଇଁ ବି ଆମେ ଲଗାତାର ଚେଷ୍ଟା କରିବା। ହବା ଉଚିତ ବି, ସେ କରିବେ ବି। ସେ ଲାଲକିଲ୍ଲା ପାଖାପାଖି ଯୋଉଠି ବି ଜାଗା ଅତି କମରେ 5 ଏକର ବା 10 ଏକର ହବା ଦରକାର, କାରଣ ଏଇଟା ଆମର ନୁହଁ, ଏ ସାରା ଭାରତର ଇଏ ହଉଛି ଗର୍ବ। ନିଶ୍ଚିତ ହବ। କାଲି ହେଇନଥିଲା, ଆଜି ମୋ କଥା ଦଉଛି। ମୁଁ ଦିନେ ଏମିତି କହିଥିଲି, କହୁ କହୁ ହଟନାଥ ମଙ୍ଗରାଜ 2004 ମସିହାରେ କର କ୍ଲିନିକରେ ମରି ମରି ଯାଉଥିଲେ। ସେମିତି କହିଲେ ମାମୁଁ ତ ଆସିନାହାନ୍ତି, ଯଦି ବାବୁ ଆସିଛି, ମାମୁଁ ଆସିଛନ୍ତି କି? ଅଛନ୍ତି, ମାମୁଁ ଅଛନ୍ତି। ମୁଁ କହିଲି ହଟନାଥ ମଙ୍ଗରାଜ 2004 ମସିହାରେ କର କ୍ଲିନିକ ବୁଢା ମରି ଯାଇଥାନ୍ତେ, ଗୋଟେ ପାଣି ଦିଆ ହଉଥିଲା।
ସମସ୍ତେ କାନ୍ଦିକି ଛାନିଆ। ମୁଁ କହିଲି ନାତି ହିସାବରେ କଣ ଗୋଟେ ନହେଲେ କଥାଟା ଗୁରୁତ୍ୱ ଦେଖିଲି, ମୁଁ ଟିକେ ଗୁରୁତ୍ୱ କମେଇବା ପାଇଁ ମୁଁ କହିଲି, ହଠନାଥ ମରିବେ, ତାକୁ ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିବେ। ମୁଁ କଣ ଆଜ୍ଞା ଜାଣିଥିଲି 2004 ମସିହାରେ ହଠନାଥକୁ ସେ ବଞ୍ଚିବେ ଆଉ ହଠନାଥକୁ ସତକୁ ସତ ପ୍ରଧାନମନ୍ତ୍ରୀ ତାଙ୍କ ପାଦ ଛୁଇଁବେ କେବେ ଭାବିନଥିଲି। କଥା ବୋଧେ ବରୁଣୀର ଇଚ୍ଛା ହେଲା। ମୁଁ ଏ କଥା କହିଥିଲି ହାସ୍ୟରୋଳରେ ଯେ ତମକୁ ଦେଖିବାକୁ କେମିତି ଆସିବେନି, ଏବେ ବି ଯାଇଥିବ ଧର୍ମେନ୍ଦ୍ର ତାଙ୍କୁ ଦେଖା କରିବାକୁ ତାଙ୍କ ଗାଁରେ, ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ପାଦ ଛୁଇଁ ନମସ୍କାର କରି ତାଙ୍କ ପାଦ ଦେଇକି କହିଲା ପରେ ସତ୍ୟ ହେଲା। ତେଣୁ ଥରେ ଥରେ ଭଲ କଥାରେ ଆତ୍ମାର କଥା। ମଜୁମଦାର ମହୋଦୟ ମୋ ଜିଲ୍ଲାରେ ଏସପି ଥିଲେ, ମୋର ବନ୍ଧୁ ଜଣେ ଆଇଜି ଥିଲେ, ମୋ ଘରକୁ ଆମେ ଅତ୍ୟନ୍ତ ଏସପି ଥିଲେ ନୟାଗଡ଼ ଜିଲ୍ଲାରେ, ମୋ ଘରକୁ ଆମେ ବ୍ୟକ୍ତିଗତ ବନ୍ଧୁ ମଜୁମଦାର ବାବୁ ଆମର ଏଠି କେତେ ଦେଖି ସେଠି ଏଠି ନୟାଗଡ଼ରେ ଆମେ ଥିଲେ ଅତ୍ୟନ୍ତ ବନ୍ଧୁ। ଆମେ ମୋ ଘରୁ ଆମେ ବସା ଉଠା କରୁ, ସେଠି ଗୋଟେ ଗୋଟେ ଯାଏ ବି କେତେ କେତେ ଯାଏ। ତେଣୁ କହିବାର କଥା, ଭଲ ଲୋକ, ଭଲ କଥା, ଭଲ ଚିନ୍ତା ତା ସତରେ ପରିଣତ ହବ। ମୁଁ ଆଜି ଯାହା କଥା କହୁଛି ତେଣୁ କୌଣସି ବାଦ ବିବାଦ ନାହିଁ, କିଛି ବାଦ ବିବାଦ ନାହିଁ। ଏ ସମସ୍ୟା ସମ୍ବନ୍ଧରେ ଆଗ ଜାଣି ରଖନ୍ତୁ। ଯୋଉ ବନ୍ଧୁମାନେ ଭାବୁଥିବେ ବା ଭଲ କଥା କହୁଛି, ଆଗ ସେ ସମସ୍ୟା ବିଷୟରେ ଅବଗତ ହେଲେ ଏଇ ସମସ୍ୟା ତୁଟିଗଲା ପରେ ଆମେ ଭାଗ ବଣ୍ଟିବା କୋଉଠି ଆମେ ଦେଇଦେବୁ, ଘୋଷଣା କରିଦେବା, ଯଦି ତମକୁ କାମ ଦେବାର ଅଛି ଦବ। ତେଣୁ ଶିରପା ବାନ୍ଧିବା, ଶିରପା ନିଶ୍ଚିତ ବାନ୍ଧି ହବ। କାମ ସହିତ ଯାହା ଯାହା ସମସ୍ୟା ଅଛି, ଯୋଉ ସମସ୍ୟା ଦିଗ ମୁଁ ଆଜି କହିଲି, ଖାଲି କହିଲିନି, ମୁଁ ସେଇଥିପାଇଁ ଯୋଉ ବହି ଧରିକି ଆସିଛି, ଆପଣ ଯାହା ଚାହିଁବେ, ଯୋଉ ଚିଠି ଚାହିଁବେ, 20-25 ବର୍ଷ ଆରମ୍ଭ ହେଲା 2017 ମସିହାରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ ଶର୍ମା ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ସେଠି ଚିଠି ଆସିଲା ସଂଗଠନକୁ, ସେଇଠୁ ଆରମ୍ଭ। ସେ ଚିଠି ସହିତ, ପୂର୍ବ ଚିଠି ସହିତ ପ୍ରତ୍ୟେକ କଥାରେ, ବଜେଟର ପ୍ରତ୍ୟେକ କଥାରେ କଳିଙ୍ଗ ପାଇକ ସଂଗଠନ ପୁରା ପୁରୀ ଭାବେ ଦିଲ୍ଲୀ ଯିବାଠୁ ଆରମ୍ଭ କରି, ଏବଂ ଆପଣଙ୍କୁ ଜାଣି ରଖେ, ପ୍ରଫେସର ପଟ୍ଟନାୟକ ସାର୍ ମରିଗଲେଣି। ପଟ୍ଟନାୟକ ସାର୍, ମୁଁ ତାଙ୍କୁ ନେଇକି ଯାଇଥିଲି ଦିଲ୍ଲୀ, ସାଥିରେ ଯାଇଥିଲି। ଜଣେ ବନ୍ଧୁ କହିଥିଲେ କଣ ହବ, ତାହା ଥିଲା ଡିସେମ୍ବର 3, 2003 ଡିସେମ୍ବର 6 ତାରିଖରେ ଯାଇଥିଲି ମୋ ସାଥିରେ। ମୁଁ ଏଇଠି ତାଙ୍କ ଘରୁ ଆଣେ, ଗୋପାଳ ବାବୁ ଆସିନାହାନ୍ତି, ଗୋପାଳ ଦାସ ବାବୁ ପରବର୍ତ୍ତୀ, ତାଙ୍କୁ ଏଇଠି ଆସି ମୁଁ ଖୋର୍ଦ୍ଧାରେ ଆସି, ମୁଁ ତାଙ୍କର ଗୋଟେ ପୁଅ ଭଳିଆ। ସାର୍ କହିଲେ କଣ? ମୁଁ କହିଲି ସେଇଠି ଯାଇଥିଲି ଉପମୁଖ୍ୟମନ୍ତ୍ରୀ ସେତେବେଳେ ହେଇଥିଲା ଆପଣଙ୍କର ଲାଲକୃଷ୍ଣ ଆଡଭାନୀ। ଆଶ୍ଚର୍ଯ୍ୟ ହେଲେ କଣ ହବ ଏଇଟା ପାଇକଙ୍କ କଥା, କିନ୍ତୁ ସାମାନ୍ୟ ତଥ୍ୟରେ କେନ୍ଦ୍ର ସରକାର ହଲଚଲ ହେଲା, ଓଡ଼ିଶା ହଲଚଲ ହେଲା। ସେଇଦିନ ଡାକ ଟିକଟ ପ୍ରଚଳନ ହେଲା ଏବଂ 2008 ମସିହା ଆଉ ଗୋଟେ ସରକାର ଆସିଲେ ବି ମନମୋହନ ସିଂ, ଡକ୍ଟର ମନମୋହନ ସିଂ ତାକୁ ବି ଉନ୍ମୋଚନ କଲେ ପାଇକ ଡାକ ଟିକଟ ଏବଂ ଆପଣ ଜୟ ରାଜଗୁରୁଙ୍କ ହେଲା। କିନ୍ତୁ ବକ୍ସିଙ୍କର ହବା ପାଇଁ ହେଲା ବେଳେ ଟିକେ ଆମେ ବିରୋଧ କଲୁ, ନା ଆମେ ତୈଳ ଚିତ୍ରରେ ସନ୍ତୁଷ୍ଟ ନୁହଁ, ଆମେ ଘୋଡ଼ା ପିଠିରେ, ଅଶ୍ୱ ପିଠିରେ ଅନ୍ୟ ଯେମିତି ଶିବାଜୀଠୁ ଆରମ୍ଭ କରି ଅଛନ୍ତି ହବା ପାଇଁ ତା ବିରୋଧ ହେଲା। ମୁଁ ଆଉ କିଛି କହିବି ନାହିଁ ଯେ କଳିଙ୍ଗ ପାଇକ ସଂଗଠନ, ମୁଁ ଥରେ କହୁ କହୁ ଏକ ମିଟିଂରେ କହିଥିଲି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, ଯେ ବହୁତ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି। କାହା କାହା ଆଗରେ କହିଥିଲି, ସରିଯିବ ଆଜ୍ଞା ମିନିଟରେ କହିଥିଲି। ଆଜିର ଯେ ଗଭର୍ଣ୍ଣର ବିଶ୍ୱଭୂଷଣ ବାବୁ ଥିଲେ, କାହ୍ନୁ ବାବୁ ଥିଲେ, ସୁର ନାୟକ ବାବୁ ଥିଲେ, ଏବଂ ଯେହେତୁ ଏପଟେ ପ୍ରତିଷ୍ଠିତ ବିଭିନ୍ନ ଦଳର ଲୋକ, ମୁଁ ତାଙ୍କୁ ଗୋଟେ ମିଟିଂରେ ଭୁବନେଶ୍ୱରରେ ପଚାରିଥିଲି, ଆଜ୍ଞା ରାଜ୍ୟରେ ବହୁତ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଏଠି ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ। ସମସ୍ତେ ହାସ୍ୟରୋଳ କଲେ, କହିଲେ କିଏ? ମୁଁ ପ୍ରଶ୍ନ କରିଥିଲି ଆଜ୍ଞା, ଏ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଯେବେଠୁ ସ୍ୱାଧୀନତା ହେଲା ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ଆମର ଓଡ଼ିଶା ରାଜ୍ୟ ପାଇଁ କିଏ କଣ କରିଛି ଦେଖିବା, କୋଉ ରୋଡଟା କାହା ନାଁରେ ହେଇଛି କହିପାରିବେ ଆଜ୍ଞା? କିଛି ନାହିଁ। ପାର୍ଲାମେଣ୍ଟରେ କାହା ନାଁରେ ହେଇଛି? କିଛି ନାହିଁ। ଯୋଉ ଗୋଟିଏ କଥାଟି ହେଇଛି, ମୁଁ କହିଲି ଆଜ୍ଞା କେବେ ହେଲା? ନା ହେଲା ଜୟରାଜଗୁରୁ ହେଲା ତଳେ ଚିତ୍ରଟେ। ମୁଁ କହିଲି ଆଜ୍ଞା କେତେ ହେଲା? 3 ମାସରେ କି 8 ମାସରେ ହେଲା। ଆଗକୁ କଲା କିଏ? ସେଇଠି ସେ କହିଲେ ଏଇଟା ରାଜ୍ୟ କଳିଙ୍ଗ ପାଇକ ସଂଗଠନ କଲା, କାରଣ ନୃତ୍ୟ କଲା ଆଉ ଦିଲ୍ଲୀରେ ତ କିଛି ହେଇନି। ମୁଁ କହିଲି କଳିଙ୍ଗ ପାଇକ କରିଥିଲେ କିଏ? ହଠନାଥ ମଙ୍ଗରାଜ। ତେଣୁ ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ। ସେଦିନ ବିଶ୍ୱଭୂଷଣ କିଛି କହିପାରିଲେନି, କାହ୍ନୁ ଲେଙ୍କା କିଛି କହିପାରିଲେନି, ସୁର ନାୟକ କିଛି କହିପାରିଲେନି, କେହି କିଛି କହିପାରିଲେନି। ଓହୋ, ମଜାରେ କହିଲେ ବି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ଘୋଷଣା ହେଲା ମାନେ ରାଜ୍ୟ କଳିଙ୍ଗ ପାଇକ ସଂଗଠନ ଏ ରାଜ୍ୟର ମୁଖ୍ୟ ହିଁ ମୁଖ୍ୟ, ତାର ଅସ୍ମିତାକୁ, ତାର ଇତିହାସକୁ ସାରା ଭାରତରେ ଏବେ ନାଁ ଉଠେଇଲା। ଆଉ ତ କେହି କରିନାହାନ୍ତି। ବ୍ୟକ୍ତି କିଏ କଣ କୋଉଠି କହିଦେଲା, ବ୍ୟକ୍ତି କଥା ନାହିଁ, ସଂଗଠନ ହିଁ ସଂଗଠନ। ସିଏ ହଉଛି ରାଜ୍ୟର କଳିଙ୍ଗ ପାଇକ ସଂଗଠନ, ରେଜିଷ୍ଟାର୍ଡ ସଂଗଠନ, 30-40 ବର୍ଷ କାମ ଦେଇଛି, ସାରା ରାଜ୍ୟରେ କାମ କରୁଛି।
ଶହୀଦ ମହାଦେବ ସିଂହଠୁ କେତେ କଥା କହିଛନ୍ତି। କିଏ ଶହୀଦ ମହାଦେବ ସିଂହ ପୀଠକୁ ଯାଇଛି? କେହି ଯାଇନଥିବେ। କିଏ ସୁରେନ୍ଦ୍ର ସାଏ ଗାଁକୁ ଯାଇଛନ୍ତି? କିଏ ବିର୍ସା ମୁଣ୍ଡା ଘରକୁ ଯାଇଛି? କିଏ ଶହୀଦ ଲକ୍ଷ୍ମଣ ଘରକୁ ଯାଇଛନ୍ତି? କିଏ ପାଣ୍ଡାକୁ ଯାଇଛନ୍ତି? କିଏ ଚକ୍ର ମିଶ୍ର ଗାଁକୁ ଯାଇଛି? ମୁଁ କହିଦଉଛି, ସମସ୍ତ ଗାଁକୁ କଳିଙ୍ଗ ପାଇକ ସଂଗଠନ ଯାଇଛି ଏବଂ ସାଥିରେ ମୁଁ ଅଛି। ସାରା ରାଜ୍ୟରେ ପ୍ରତ୍ୟେକ ଜାଗାକୁ ଖୋଜି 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 ଆଣିଛୁ। ବାଦ ବିବାଦ ହେଇଛି। ତାପକ ଦଳବେହେରା ସ୍ମୃତି ପରିଷଦ ସଭାପତି ମୁଁ। ଆରମ୍ଭ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କଥାଟି ଆରମ୍ଭ ହେଲା, କହିଲେ କିଏ ସେ ଦଳବେହେରା ହବ? ଅଛନ୍ତି ତ ଦଳବେହେରା, ଏଠି ସମସ୍ତ ଦଳ ଅଛନ୍ତି। କହିଲେ ରାଧେ ସିଂ କିଏ ଅଛନ୍ତି, ବାବୁଲି ବାବୁ ହେବେ। ସେ କଣ ହେଇଥିଲେ? ମୁଁ ନା ହେବେ ବିଚିତ୍ରାନନ୍ଦ ରାଉତରାୟ, ତାଙ୍କର ରାଧେଶ୍ୟାମ ରାଉତରାୟଙ୍କର ସେ ପୁଅ ହଟି ଯାଇଥିଲେ। ଗଣ୍ଡଗୋଳ ହେଲା, ନିଜ ଭଉଣୀ ମାନେ କେତେ କଥା ହେଲା, ଚଳିଲାନି କଳିଙ୍ଗ ପାଇକ, ତାହା ହିଁ ହେଲା। ପ୍ରଫୁଲ୍ଲ ବାହୁଳେନ୍ଦ୍ର ଅଛନ୍ତି, ପିଣ୍ଡିକି ବାହୁଳେନ୍ଦ୍ରଙ୍କ ଦାୟକ ଅମରେନ୍ଦ୍ର ମହାପାତ୍ର ଅଛନ୍ତି। କଥା ଚକ୍ରରେ ଅନ୍ୟ ଜଣକୁ କରିଦଉଥିଲେ। ସେ ରାତିରେ ସେମାନେ କୋର୍ଟରେ ଯାଉଥିଲେ, ପଚାରିଥିଲେ, ଆଜ୍ଞା ମୁଁ ହଉଛି ଓରିଜିନାଲ ପ୍ରଫୁଲ୍ଲ ବାହୁଳେନ୍ଦ୍ର, ପିଣ୍ଡିକି ବାହୁଳେନ୍ଦ୍ର ନାତି। ମହାପାତ୍ର ଅଛନ୍ତି। 7ଟା ବେଳେ ପଚାରିଲେ, କୋର୍ଟକୁ ଯିବୁ ନା ଶିଶୁର ଅପେକ୍ଷା କର? ତା ପରଦିନ ପ୍ରଧାନମନ୍ତ୍ରୀ ଦେବେ। ମୁଁ କହିଲି ଅପେକ୍ଷା କର, ମୁଣ୍ଡ କଟି ଗଲେ ବି କଳିଙ୍ଗ ପାଇକ ସଂଗଠନ ହେଇଛି। ପ୍ରଫୁଲ୍ଲ ବାହୁଳେନ୍ଦ୍ର ତମେ ଯଦି ଓରିଜିନାଲ, ତମେ ହିଁ ହବ। ହେଲା କି ନାହିଁ? ନା କହିବି ନାହିଁ। ରାଜ୍ୟର ଏପଟ ସେପଟ କରୁଥିବା ଜଣେ ଲୋକ କହିଲେ, ଶିଶୁ ବାବୁ ଏ କଥା କଣ ହେଲା? ମୁଁ କହିଲି ପରିବର୍ତ୍ତନ ହବ। ଅତ୍ୟନ୍ତ ଭାବିତ କହିଲି ହବ। ଗର୍ଜନ କରୁଥିବା ଲୋକମାନେ ଧମକ ଦେବା ଛଳରେ ମୁଁ କହିଲି ହେଇପାରିବ ନାହିଁ, ଆମେ ପାଇକ କଟି ଯାଉ, ହବନି ମାନେ ହବନି, ଯାହା ଠିକ ତାହା ଠିକ। ତାହା ହେଲା। ତ ରାଜ୍ୟରେ କଳିଙ୍ଗ ପାଇକ ସଂଗଠନ ସବୁ ସମୟରେ ଠିକଣା ସମୟରେ ଠିକଣା ଜବାବ ନେଇଛି, ଠିକଣା କଥା ନେଇଛି। ପାଇକ ଗୀତ ଆରମ୍ଭ କରି ଏ ଜାଗାକୁ ଯାହା ଦେଖିବେ ଆପଣ, ଯୋଉ ପ୍ରଶ୍ନ ପଚାରିବେ, କଳିଙ୍ଗ ପାଇକ ସଂଗଠନ କଥା ଅଛି। ତେଣୁ ଆଉ ଭାଗିଦାରୀ କଥା ନାହିଁ। କଳିଙ୍ଗ ପାଇକ ସଂଗଠନ ହଉଛି ମା ବାପା, ଆଉ ସବୁ ମୁଁ କାହାକୁ କହିବି ନାହିଁ। ତେଣୁ ଭାଗି ହବା ନାହିଁ। କିନ୍ତୁ ଏଇ ଯୋଉ ସମସ୍ୟା ମା ବାପା ପାଖରେ ସମସ୍ୟା ଅଛି, ସେ ସମସ୍ୟାକୁ ଠିକ କରିକି ଆଗକୁ ବଢିବା। ମୁଁ ମୋଟେ ସମୟ ନେବିନି। ମୋର କୋଉଠି ଯଦି କଥା ଛଳରେ କାହାକୁ କୋଉଠି ବାଧିଥିବ, ମତେ ଟିକେ କ୍ଷମା ଦେବେ। ଜୟ ହିନ୍ଦ, ଜୟ ପାଇକ।